ଷ୍ଟାଣ୍ଡରେ ବସିଥିଲେ ଜଣେ ମହିଳା। ସାଥିରେ ଥିଲେ ଦେଢ଼ ବର୍ଷର ଶିଶୁ କନ୍ୟା। ଅସହାୟ ଅବସ୍ଥାରେ କାନ୍ଦୁଥିଲେ। ଘଟଣାରୁ ଜଣାପଡ଼ିଲା ଯେ ମହିଳା ଜଣଙ୍କ ରଶ୍ମିତା ବେହେରା, ସ୍ୱାମୀ ଦୁତିକୃଷ୍ଣ ଡାକୁଆ, ଗ୍ରାମ ଗାଙ୍ଗପୁର, ଥାନା ଅନ୍ତର୍ଗତ ଡେଙ୍ଗାପଦର। ଗତ 3 ବର୍ଷ ତଳେ ଉଭୟେ ପ୍ରେମ ବିବାହ କରିଥିଲେ ଏବଂ ଏହି ବିବାହକୁ ଉଭୟଙ୍କ ପରିବାର ସହମତି ପ୍ରକାଶ କରିନଥିଲେ। ବିବାହ ପରେ ସେମାନେ ଭୁବନେଶ୍ୱର ପରେ ଛତିଶଗଡ଼ ଯାଇଥିଲେ। କିଛିଦିନ ପରେ ହଠାତ୍ 12 ଜୁନରେ ସେମାନେ ଭଞ୍ଜନଗର ବସଷ୍ଟାଣ୍ଡକୁ ଆସିଥିଲେ, କିନ୍ତୁ ସ୍ୱାମୀ ରଶ୍ମିତାକୁ ଭଞ୍ଜନଗରରେ ଛାଡ଼ି କୁଆଡ଼େ ଚାଲିଗଲେ। ଗଲାବେଳେ କହିଗଲେ, ତୁ ତୋ ବାପା ଘରକୁ ଯା କି କୁଆଡ଼େ ଯାଉଛୁ ଯା, ଏବଂ ଗଲାବେଳେ ନିଜର ସମସ୍ତ ଲୁଗାପଟା ସହ ସମସ୍ତ କାଗଜପତ୍ର ନେଇ ଚାଲିଗଲେ। ଏହାପରେ ରଶ୍ମିତା ନିଜ ବାପା ଘରକୁ ଗଲେ, କିନ୍ତୁ ବାପା ଘରେ ପ୍ରବେଶ କରିବାକୁ ବାରଣ କଲେ ଓ କହିଲେ କୁଳ ସମାଜ କ'ଣ କହିବେ। ତାପରେ ସେ ଶ୍ୱଶୁର ଘରକୁ ଗଲେ। ଶାଶୁ ଶ୍ୱଶୁର ମଧ୍ୟ ଘରକୁ ପ୍ରବେଶ କରାଇ ଦେଲେ ନାହିଁ। ବର୍ତ୍ତମାନ 3 ଦିନ ହେଲା ନିଜ ଶିଶୁ କନ୍ୟାକୁ ଧରି ଭଞ୍ଜନଗର ବସଷ୍ଟାଣ୍ଡରେ ଅଛନ୍ତି ରଶ୍ମିତା। ମିଡ଼ିଆ ମାଧ୍ୟମରେ ଗୁହାରି କରୁଛନ୍ତି, ତାଙ୍କୁ ନ୍ୟାୟ ଟିକେ କରିଦିଅ। ପ୍ରକାଶ ଥାଉ କି ପୀଡ଼ିତା ମହିଳା ବର୍ତ୍ତମାନ ନିଜ ଶାଶୁଘର ବାହାରେ ବସିଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆମ ଖବର।
ଆପଣ ପରିଚୟ ଦିଅନ୍ତୁ।
ରଶ୍ମିତା।
ହଁ, କ'ଣ ଘଟଣା କ'ଣ ମା?
ଛତିଶଗଡ଼ ଯାଇଥିଲି 11 ତାରିଖରେ। 12 ତାରିଖରେ ସେଠି ଓହ୍ଲିଲି। ଏ କାଲି ଆଉଥରେ ବସିଲି, ଏଇଠିକି ଆସିଲି, 3ଟା ରାତିରେ ପହଞ୍ଚିଲି ଏଇଠି 3ଟା ରାତିରୁ। ତାପରେ ମୋ ସ୍ୱାମୀ କହିଲେ କି ତୋ ବାପା ଘରକୁ ଯା କହିଲା। ମୁଁ କହିଲି ମୋ ବାପା ଘର ନେଉନାହାନ୍ତି କିଛି ନାହିଁ, ଫୋନ୍ କରି କଥା ହୁଅ, ମୁଁ ମିଶିକିରି ଚାଲ ଯିବା। ନା, ମୁଁ ଏଇଠି ଛାଡ଼ିଦେବି, ମୁଁ ତମ ଘରକୁ ଯିବିନି ହେରେ। ମୁଁ କହିଲି କି ମୁଁ ସେମିତି କେମିତି ଯାଇପାରିବିନି ହେରେ, ଆଉ ଫୋନ୍ କର କହିଲା। ଗୁରୁ ଫୋନ୍ କଲେ ବାପା ପାଖକୁ। ବାପା କହିଲେ କି ଆଉ ସମାଜ କାଗଜ ମୋତେ ଦେଲେ ମୁଁ ସେ ଲେଖା ବୁଝି ଝିଅକୁ ନେଇ। କହିଲା ଗୁରୁ କହିଲେ ନା, ସମାଜ ବିଷୟରେ ମୁଁ କିଛି ଜାଣିନି। ବାବା କହିଲେ ଝିଅକୁ ଧରି ଗଲ ହରି ଦିନକ ଭୁଲ ଅଛି, ଏବେ କିନ୍ତୁ ମୋ ଝିଅ ଛାଡ଼ିବ ନା, ଯଦି ମୋ ନାଁରେ ଗୋଟେ କେସ୍ଟା କର ଆଉ ମୋତେ ସେଇଠି ଡକେଇଲେ ମୁଁ ଯିବି, ମୋ ଝିଅକୁ ସେଇଠୁ ଧରିକିରି ଆଇବି କହିଲା ଗୁରୁ। ମୋ ସ୍ୱାମୀ କହିଲେ କି ଆମ ଘର ଲୋକ ଘରେ ଡାକି ନା, ହଁ ତମ ଘର ଲୋକ ଡାକିଲେ ଦି ଫ୍ୟାମିଲି ଯାହେଲେ ଥାଇକିରି ଛିଡ଼ିବ, ଝିଅ ନ୍ୟାୟ ପାଇବ, ତମେ ହେରେ ଆଇପାରିବ ଯାଇପାରିବ। ମୋ ସ୍ୱାମୀ କହିଲେ ମୋ ଘର ଲୋକକୁ କେସ୍ କରିବିନି ଗା, ତମ ଝିଅକୁ ନିଅ ନା ତ ନ ନିଅ କହିକି ଛାଡ଼ିଦେଲେ, ପଳେଇଲେ।